ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡିଲେ ମାଓ ନେତା, ଆମକୁ ସମୟ ଦିଅ। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତା ଫେବୃଆରୀ 15 ପର୍ଯ୍ୟନ୍ତ ଅସ୍ତ୍ରବିରତି କରିବାକୁ ନିବେଦନ କରିଛନ୍ତି ମାଓ ନେତା। ଏହି ସମୟରେ ସୁରକ୍ଷାକର୍ମୀଙ୍କୁ ଅପରେସନ ମଧ୍ୟ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ତେବେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ମାଓ ସଂଗଠନର ଏମ୍ଏମ୍ସିର ପ୍ରବକ୍ତା ତଥା ମାଓ ନେତା ଅନନ୍ତ ଏକ ପ୍ରେସ୍ ରିଲିଜ୍ ଓ ଅଡିଓ କ୍ଲିପ୍ ଜାରି କରିଛନ୍ତି। ଏଥିରେ ସେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷାକର୍ମୀଙ୍କ ଅପରେସନ ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି। ଖୁବ୍ ଶୀଘ୍ର ମାଓ ସଂଗଠନ ଅସ୍ତ୍ରବିରତି କରିବ ବୋଲି ସରକାରଙ୍କୁ ସେ ଆଶ୍ୱାସନା ଦେଇଛନ୍ତି। ତେଣୁ ଅସ୍ତ୍ରବିରତି ପାଇଁ ସେମାନଙ୍କୁ ଫେବୃଆରୀ 15 ପର୍ଯ୍ୟନ୍ତ ସମୟ ଦିଆଯାଉ ବୋଲି ନିବେଦନ କରିଛନ୍ତି। ମାଓ ନେତା ଅନନ୍ତଙ୍କ ଅନୁଯାୟୀ, ମାଓ ସଂଗଠନ ହୃଦୟଙ୍ଗମ କରିଛି ଯେ ଅସ୍ତ୍ରଶସ୍ତ୍ର ଦ୍ୱାରା ଆଦିବାସୀଙ୍କ ସମସ୍ୟାର ସମାଧାନ ହେବ ନାହିଁ। ତେଣୁ ଶାନ୍ତି ବାର୍ତ୍ତା ପାଇଁ ସରକାର ମାଓ ଦମନ ଅପରେସନ ବନ୍ଦ କରିବାକୁ ନିବେଦନ କରିଛନ୍ତି ମାଓ ସଂଗଠନର ପ୍ରବକ୍ତା। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଏମ୍ଏମ୍ସି ମାଓ ସଂଗଠନର ସମସ୍ତ ସଦସ୍ୟ ଏକାଠି ହୋଇ ପୋଲିସ ପାଖରେ ଆତ୍ମସମର୍ପଣ କରିବେ ବୋଲି ମାଓ ନେତା ଅନନ୍ତ ଏକ ଫୋନ୍ କରି ସାମ୍ବାଦିକଙ୍କୁ ଜଣାଇଛନ୍ତି।